ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ PRP ଜ୍ଞାନସାଗର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଭାଗୀରଥି। ଗତ ଫେବୃଆରୀ 3, 2024 ଶନିବାର ଦିନ ଘାଉଲି ଗ୍ରାମ ପଞ୍ଚାୟତ ପରିସର ମଧ୍ୟରେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଘାଉଲିର ସରପଞ୍ଚ ଯୋଗ ଦେଇଥିଲେ। ପ୍ରଥମେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଉଛି। ଏହି କାର୍ଯ୍ୟକ୍ରମରେ ଅତିଥିମାନଙ୍କ ମଧ୍ୟରେ ଘାଉଲିର ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଓ ଅନ୍ୟ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଓଡ଼ିଆ ସାହିତ୍ୟ ଗବେଷକ ତଥା ବେଲପଡ଼ା ପଞ୍ଚାୟତ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ମନୋଜ କୁମାର ମହାକୁଡ଼ ଓ ସାହିତ୍ୟ ପ୍ରେମୀ ହିମାଂଶୁ ଶେଖର ପାଣିଗ୍ରାହୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମର ପ୍ରଥମରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରାଯାଇଥିଲା। ସଙ୍ଗୀତ ଗାନ ପରେ ପରେ ଅତିଥିମାନେ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଆ ଭାଷା ବିଷୟରେ କିଛି କହିଥିଲେ।
ଆମର ସମସ୍ତ ଗ୍ରାମ ପଞ୍ଚାୟତ ସ୍କୁଲରେ ଆଜି ଆମେ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଉଦ୍ଘାଟନ କରିଥିଲେ। ଆମେ ଆଜି ଆମ ନିଜ ଗ୍ରାମରେ ତଥା ଗ୍ରାମ ପଞ୍ଚାୟତରେ ପ୍ରତ୍ୟେକ ସ୍କୁଲରେ ସମସ୍ତ ଛାତ୍ରଛାତ୍ରୀ ତଥା ସମସ୍ତ କର୍ମଚାରୀ ବୃନ୍ଦ ଆଜି ଆମେ ତାହା ପାଳନ କରୁଛୁ। ଆଉ ଆମର ଭାଷା, ସାହିତ୍ୟ, ସଂସ୍କୃତି ତାକୁ ବଜାୟ ରଖିବା ପାଇଁ ଏଟାର ପ୍ରଚେଷ୍ଟା ଚାଲିଛି। ତ ବର୍ତ୍ତମାନ ଆମର ଏଇ ଗହଣରେ ଥିବା ଆମର ସଭାପତି ମହୋଦୟାଙ୍କୁ ମୁଁ ଅନୁରୋଧ କରିବି, ସେ ଆଜିକାର ଦିବସ ବାବଦରେ କୁନି କୁନି ପିଲାମାନଙ୍କୁ କିଛି ଉଦ୍ବୋଧନ ଦେବେ, କିଛି କହିବେ।
ବିଶ୍ୱ ଭାଷା ସମ୍ମିଳନୀରେ ଉପସ୍ଥିତ ଥିବା ଆମର୍ ଗୁରୁ, ଯେ ଆମକେ 10ରୁ 4 ବଜେ ତକ ପରିଶ୍ରମ କରି ପଢ଼େଇଛନ୍, ସେ ଗୁରୁମାନଙ୍କୁ ମୋର ଜୁହାର। ଆଉ
ଆଜିର ଏ ବିଶ୍ୱ ଓଡ଼ିଆ ସମ୍ମିଳନୀ, ଓଡ଼ିଆ ଭାଷା ସମ୍ମିଳନୀରେ ଉପସ୍ଥିତ ଥିବା ସ୍ଥାନୀୟ ସରପଞ୍ଚ ମହୋଦୟା, ଏଠାରେ ଉପସ୍ଥିତ ଥିବା ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ତଥା ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆଦରର ଛାତ୍ରଛାତ୍ରୀ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ଗ୍ରାମବାସୀ ବୃନ୍ଦ, ଓଡ଼ିଆ ଭାଷାକୁ କିପରି ଉଚ୍ଚ କରାଯାଇପାରିବ, ଆଗରେ ରଖାଯାଇପାରିବ, ସେ ଦିଗରେ ସରକାରଙ୍କର ଏହା ହେଉଛି ଏକ ଅଭିନବ ପ୍ରୟାସ, ଯଦ୍ୱାରା କି ଓଡ଼ିଆ ଭାଷାର ଉନ୍ନତି ହୋଇପାରିବ। ଓଡ଼ିଆକୁ ସମସ୍ତେ ହୀନ ଦୃଷ୍ଟିରେ ଦେଖୁଥିଲେ, ଏହାକୁ କମ୍ କରିବା ପାଇଁ ସାଧାରଣତଃ ଏହି ଉତ୍ସବର ଆୟୋଜନ କରାଯାଇଛି। ସମସ୍ତ କାର୍ଯ୍ୟାଳୟମାନଙ୍କରେ ଓଡ଼ିଆକୁ ପ୍ରାଧାନ୍ୟ ଦିଆଯାଉଛି। ସମସ୍ତ ପ୍ରକାର ଚିଠି ଚିଠା ପ୍ରସ୍ତୁତ, ଯାହା କିଛି ଆଗରୁ ଇଂରାଜୀରେ କରାଯାଉଥିଲା। ଇଂରାଜୀ ବୁଝିବା ପାଇଁ ଆମ ପାଇଁ କଷ୍ଟକର ହେବାରୁ ତାକୁ ଓଡ଼ିଆ କରାଯାଇଛି। ତେଣୁକରି ସରକାରଙ୍କୁ ଏ ଦିଗରେ ଏତିକି କହି ମୁଁ ମୋର ବକ୍ତବ୍ୟ।
ଅଶେଷ ଅଶେଷ ଧନ୍ୟବାଦ। ଆଜିକା ସଭାରେ ଆମର ଉପସ୍ଥିତ ଆଞ୍ଚଳିକ ସାହିତ୍ୟିକ
ଏବେ
ମେହେରେ ସାର୍ଙ୍କୁ
ଆସନ୍ତୁ ଶୁଣିବା
ଉପଢୌକନ ଦେଇ ଆମେ ସମ୍ମାନିତ
ଓଡ଼ିଆ ଭାଷା ପ୍ରେମୀ
ପ୍ରଥମେ ସୂଚାଇ ଦେବାକୁ ଚାହେଁ ଯେ ମୁଁ ଜଣେ ପ୍ରତିଷ୍ଠିତ କବି କିମ୍ବା ସାହିତ୍ୟିକ ନୁହେଁ।
ଶିକ୍ଷକ ହିମାଂଶୁ ଶେଖର ପାଣିଗ୍ରାହୀଙ୍କ ମୁହଁରୁ ଦୁଇ ପଦ।
ମୁଁ ଜଣେ ଭାଷାପ୍ରେମୀ ବା ଭାଷା ଅନୁରାଗୀ ଜଣେ ସାଧାରଣ ମଣିଷ। କେତେବେଳେ ଟିକେ ସମୟ ମିଳିଲେ ସେଇଥିରୁ ଟିକେ ଆଗ୍ରହ ପ୍ରକାଶ କରି ମୁଁ କିଛି କିଛି ଲେଖିଦିଏ ଏବଂ ଫେସବୁକ୍ କିମ୍ବା ୟୁଟ୍ୟୁବରେ ପୋଷ୍ଟ କରିଦିଏ। ତାହାକୁ ଯେଉଁମାନେ ପଢ଼ୁଛନ୍ତି ସେମାନେ ଜାଣୁଛନ୍ତି ଏବଂ ସେମାନେ ତାହାକୁ ସ୍ୱୀକୃତି ଦେଇ ଆଜି ମୋତେ ଉପଢୌକନ ପ୍ରଦାନ କଲେ, ସେଇଥିପାଇଁ ମୁଁ ସେମାନଙ୍କୁ ଅନ୍ତରରୁ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ଏ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ ଦିବସରେ ଏଠାରେ ଉପସ୍ଥିତ ଥିବା ମୋର ସ୍ଥାନୀୟ ବିଦ୍ୟାଳୟମାନଙ୍କର ଶିକ୍ଷକ ଶିକ୍ଷୟିତ୍ରୀବୃନ୍ଦ, ବିଭିନ୍ନ ସଂସ୍ଥାରୁ ଆସିଥିବା ଭଦ୍ର ମହିଳା ଓ ପୁରୁଷମାନେ, ମୋର କୁନି କୁନି ଛାତ୍ରଛାତ୍ରୀମାନେ, ସମସ୍ତେ ଏଠି ଆମେ ସ୍ନେହ ଏବଂ ଅନୁରାଗର ସହ ଏ ଭାଷା ଉପରେ କିଛି ଚିନ୍ତା କରିବାକୁ ଏକତ୍ରିତ ହୋଇଛୁ। ତାହା ଏକ ବହୁତ ବଡ଼ ଗୌରବର କଥା। ସରକାରୀ ସ୍ତରରେ ଏହାକୁ ଏକ ଦିବସ ରୂପେ ପାଳନ କରିବାକୁ ଉପରେ ହାକିମମାନଙ୍କ ନିର୍ଦ୍ଦେଶ ଥିବାରୁ ଆଜି ଆମେ ଏକତ୍ର ହୋଇପାରିଛୁ। ଆମ ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଆ ଭାଷା ଉପରେ ଗଭୀର ଜ୍ଞାନ ନଥାଇ ସୁଦ୍ଧା ସେ ଆମ ଭାଷାକୁ ଯେ ପ୍ରେମ କରୁଛନ୍ତି, ଏହା ହେଉଛି ତାର ଏକ ନିଦର୍ଶ ଉଦାହରଣ। ସେଥିପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ନିଶ୍ଚୟ ଅର୍ପଣ କରିବା। ସର୍ବପ୍ରଥମେ ଆମେ ଚିନ୍ତା କରିବା ଭାଷା କ'ଣ, ଭାଷା କାହାକୁ କୁହାଯାଏ, ଭାଷା କହିଲେ ଆମେ କ'ଣ ବୁଝୁ? ଭାଷା ଏକ କୌଣସି ଏକ କ୍ଲିଷ୍ଟ କିମ୍ବା କଷ୍ଟକର ଶବ୍ଦ ନୁହେଁ। ଭାଷା ହେଉଛି ଆମେ ଯାହା ଆମ ପାଟିରେ ପ୍ରକାଶ କରୁଛୁ ତାହା ହେଉଛି ଆମ ଭାଷା। ଆମ ନିଜର ମନର ଭାବ ଏବଂ ମନର ଉଦ୍ବେଗକୁ ପ୍ରକାଶ କରିବାକୁ ଯେଉଁ ମାଧ୍ୟମ ଅବଲମ୍ବନ କରୁ, ପ୍ରକୃତରେ ତାହା ହେଉଛି ଭାଷା। ଆଞ୍ଚଳିକ ଏବଂ ରାଷ୍ଟ୍ରୀୟତା ଦୃଷ୍ଟିକୋଣରୁ ଭାଷା ମଧ୍ୟ ବିଭିନ୍ନ ସ୍ତରରେ ରହିଥାଏ। ଆମ ଆଞ୍ଚଳିକରେ ଆମେ ଯେଉଁ ଭାଷା ପ୍ରକାଶ କରୁଛୁ ତାହାକୁ ଆମେ ଆଞ୍ଚଳିକ ଭାଷା ବା ଆମର ଭାଷାକୁ ଆମେ ସମ୍ବଲପୁରୀ କିମ୍ବା କୋଶଲି ଭାଷା ବୋଲି କହିପାରୁ।
ଆସନ୍ତୁ ଶୁଣିବା ସାହିତ୍ୟ ପ୍ରେମୀ ଅଧ୍ୟାପକ ମନୋଜ କୁମାର ମହାକୁଡ଼ଙ୍କ ମୁହଁରୁ ଦୁଇ ପଦ।
ଆଦରଣୀୟ ସଭାପତି ମହୋଦୟ, ମଞ୍ଚାସୀନ ଅତିଥିବୃନ୍ଦ ଏବଂ ମୋର ପ୍ରିୟ କୁନି କୁନି ଛାତ୍ରଛାତ୍ରୀମାନେ, ଆଜି ସାରା ଓଡ଼ିଶାରେ କାହିଁକି ସାରା ବିଶ୍ୱରେ ଓଡ଼ିଆ ଭାଷାର ଏକ ଆନ୍ଦୋଳନାତ୍ମକ ରୂପ ନେଇଛି, ଆଉ ତା ସ୍ୱରୂପ ଭାବରେ ଆମେ ଏ ଗାଁରେ ଦେଖିବାକୁ ପାଇଛୁ। ମୁଁ ଯେତେବେଳେ ଏଇଠୁ ଫୋନ୍ ଗଲା, ତମେମାନେ ବିଶ୍ୱାସ କରିବନି, ମୋର ଏଇଟା ହେଉଛି 3 ନମ୍ବର। କେମିତି ମୁଁ କହିବା ଅର୍ଥ, ମାର ମମତା, ମାଟିର ମମତା, ଭାଷାର ମମତା କେମିତି ଟାଣି ଆଣେ ଏଇଠୁ ତମେ ଅନୁମାନ କରୁଥିବ। ୟା ପରେ ପୁଣି ଆଉ ଗୋଟେ ଅଛି, 2:15 ମୁଁ ତାଙ୍କୁ ଟାଇମ୍ ଦେଇକି ଆସିଛି, ସେ ଯାହା ବି ହଉ ଛାଡ଼। ମୁଁ କହିବାର ଅର୍ଥ ଯେ ଏଇ ଯେଉଁ ଭାଷା, ଆଜି ଭାଷା ଉପରେ ଯେଉଁ ଆମେ ଆଲୋକପାତ କରୁଛୁ, ଭାଷା ଉପରେ ଯେଉଁ ଚିନ୍ତନ ଚାଲିଛି, ଏ ଭାଷା ଗୋଟେ ସମୟ ଥିଲା ଯେଉଁ ବଙ୍ଗାଳୀମାନେ ଏହାକୁ ଲୋପ କରିଦେବା ପାଇଁ ଚାହୁଁଥିଲେ, କିନ୍ତୁ ଏ ଭାଷାର ଏତେ ଶକ୍ତି ଅଛି ଯାହାଫଳରେ ସେମାନେ ଏହାକୁ ଲୋପ କରିପାରିଲେନି ଏବଂ ଆସ୍ତେ ଆସ୍ତେ ଏ ଭାଷା ଦୃଢ଼ୀଭୂତ ହେବାକୁ ଲାଗିଛି। ପିଲାମାନେ, ଆଜି ଆମେ ଯେଉଁଟା ପଢ଼ୁଛୁ, ଯେଉଁଟା ଦେଖୁଛୁ, ମୁଁ ତ ଅନେକ ଜାଗାରେ କହିଥାଏ ଯେ ପ୍ରଥମେ ସେ ଚକ ବହିକୁ ଠିକ୍ ଭାବରେ ପଢ଼। ଚକ, କଳ, ନଖ, କନକର ନଖ, ଏଇ ଯେଉଁ ଅଛି, ତମେ ଅନୁମାନ କରିବ, ତମ ସାର୍ଙ୍କୁ ପଚାରିବ, ତମ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପଚାରିବ ଯେ କନକର କଲମ ପରେ ପଲମ ଅଛି, ପଲମ ଅର୍ଥ କ'ଣ? ଓଡ଼ିଆରେ କୃଷ୍ଣ ବନାନ କରିବା ଆମ ପାଇଁ କଷ୍ଟକର ହୋଇପଡ଼ୁଛି। ଏହାର ଗୋଟିଏ ମାତ୍ର କାରଣ ଯେ ଆମେ ସାହିତ୍ୟକୁ ଠିକ୍ ଭାବରେ ଆକଳନ କରିନୁ। ସାହିତ୍ୟକୁ ଠିକ୍ ଭାବରେ ଆକଳନ କରିବାକୁ ହେଲେ ବ୍ୟାକରଣକୁ ଠିକ୍ ଭାବରେ ଆମକୁ ଦେଖିବାକୁ ପଡ଼ିବ। ବ୍ୟାକରଣ ଯଦି ସାହିତ୍ୟ ଭିତରେ ମିଶିଯିବ, ତାହେଲେ ସାହିତ୍ୟ ଏକ ମାର୍ଜିତ ସାହିତ୍ୟ ରୂପେ ଗଣ୍ୟ ହେବ। ଏବଂ ମୁଁ ବିଶେଷ କିଛି କହିବା ପାଇଁ ଚାହୁଁଥିଲି, ସମୟ କମ୍ ଅଛି, ତଥାପି ମୁଁ କେତୋଟି ଜିନିଷ ତମକୁ କହିବି। ତମେ ଦେଖିବ, ଥରେ କ'ଣ ହେଇଛି ନା, ଗୋଟିଏ ଲୋକ 8ଟି ଭାଷା ଜାଣିଛି। ଆକବର ବୀରବଲ ସମୟରେ ବୀରବଲ ଆକବର ପଚାରିଲେ ବୀରବଲକୁ, ଆଚ୍ଛା ବୀରବଲ, ଏ କୋଉ ଭାଷାରେ ପାରଙ୍ଗମତା ଅଛି? ବୀରବଲ କହିଲେ, ସାର୍ ମୁଁ କହିଦେଇପାରିବି। କେମିତି କହିଦେଇପାରିବ? ତାକୁ ଯାଇକି ବୀରବଲ ଏମିତି ବାଡ଼େଇଲେ, ସେ ତଳେ ପଡ଼ିଗଲା। 8ଟି ଭାଷା ଯେ ଜାଣିଛି, ସେ ସାଙ୍ଗେ ସାଙ୍ଗେ ଏ ମା ଗୋ ବୋଲି କହିଲା। ତାର ପୂର୍ବ ଭାଷା ଯୋଉଟା ତାର ପ୍ରକୃତ ଭାଷା, ସେ ଭାଷାକୁ ସେ ଜାଣିପାରିଲା। ଏବଂ ବୀରବଲ କହିଲେ ଯେ ସାର୍, ଏହା ହଉଛି ଓଡ଼ିଆ ଭାଷା। ମାନେ ଆମେ ଯେତେବେଳେ ଦୁଃଖ ଆସେ, କଷ୍ଟ ଆସେ, ସେତେବେଳେ ଏ ଓଡ଼ିଆ ଭାଷାକୁ ଆମେ ଗ୍ରହଣ କରିଥାଉ। ଆଉ ତମେ ମାନେ ଜାଣିଥିବ ପିଲାମାନେ, ଆଜି ମୁଁ ତ କହିବି ଯେ ଏ ଭାଷାର ଯୋଉ ଅପବ୍ୟବହାର ହେଉଛି, ଏଇଥିପାଇଁ ବାପା ମା ସମ୍ପୂର୍ଣ୍ଣ ରୂପେ ଦାୟୀ। କାରଣ ଆଧୁନିକ ମା କହୁଛି ତୁ ମତେ ମମି ଡାକ, ଆଧୁନିକ ବାପା କହୁଛି ତୁ ମତେ ଡେଡି ଡାକ। ଯାହାଫଳରେ ୟାକୁ ନେଇ ଆଉ କଣ କହିବା, ତା ଉତ୍ତରଟା ତମେ ଉଣା ଅଧିକେ ସମସ୍ତେ ଜାଣିଛ। ଏଣୁ ମୁଁ ଗୋଟିଏ କଥା କହିବି, ଆସ ଆମ ସମସ୍ତେ ମିଶିକି ଏ ଭାଷାକୁ କେମିତି ସଂଯମତା କରିବା, ଏ ଭାଷାକୁ କେମିତି ସାର୍ଥକତା ରଖିବା। ୟା ପରେ ଗଲା ଗୋଟେ ସଂସ୍କୃତି। ବର୍ତ୍ତମାନ ଆମେ ସମସ୍ତେ ଜଗନ୍ନାଥ ସଂସ୍କୃତିର ଲୋକ ଏବଂ ଆମ ସଂସ୍କୃତି ହେଉଛି ମହାନ ସଂସ୍କୃତି। ପିଲାମାନେ, ଆଉ କେବେ ସମୟ ମିଳିଲେ ମୁଁ ତା ଉପରେ କହିବି, କିନ୍ତୁ ଏତିକି ଜାଣି ରଖ ଯେ ଜଗନ୍ନାଥ ସଂସ୍କୃତି ଯାହା କିଛି ଅଛି, ସେ ସଂସ୍କୃତିର ବର୍ତ୍ତମାନ ଅବକ୍ଷୟ ହେବାକୁ ଲାଗୁଛି। ତମ ମନ ଭିତରେ ପ୍ରଶ୍ନ ଆସିପାରେ ଯେ ଜଗନ୍ନାଥ ହଉଛନ୍ତି ଜଗତର ନାଥ, କିନ୍ତୁ ବଡ ବଡ ଆଖି ଅଛି, ହାତ ନାହିଁ, ଗୋଡ ନାହିଁ, ସେ ପୁଣି ଜଗତର ନାଥ କେମିତି ହେଲେ? ୟାର ମଧ୍ୟ ଅନେକ ଜିନିଷ ଅଛି, ୟାର ମଧ୍ୟ ଅନେକ ଉଦାହରଣ ଅଛି। କାହିଁକି ଭଗବାନଙ୍କ ଆଖି ପତା ନାହିଁ? ଆରେ ଆମେ ଯଦି ବଡ ବଡ ଆଖି କରି ଦେଖିଲେ ଆମେ କାହାକୁ ଦେଖିପାରିବା ନା, କିନ୍ତୁ ସେ ହଉଛନ୍ତି ଜଗତର ନାଥ। ଯେତେବେଳେ ବାଲି ଏଇଠି ଯୋଉ ଚାଲିଥିଲା ଦୁର୍ଯ୍ୟୋଧନ ଆଉ ଭୀମଙ୍କ ଉପରେ ଯେତେବେଳେ ଯୁଦ୍ଧ ଚାଲିଥିଲା, ଯୁଦ୍ଧ ଚାଲିବା ସମୟରେ କୃଷ୍ଣ କଣ କଲେ? ଯିଏ କୃଷ୍ଣ ସିଏ ରାମ, ସିଏ ଜଗନ୍ନାଥ। କୃଷ୍ଣ କଣ କଲେ? ଆଖି ମାରିଲେ। କାହାକୁ? କାହାକୁ? ଭୀମକୁ। ଭୀମକୁ ଯେତେବେଳେ ଆଖି ମାରିଲେ, ଭୀମ ଜାଣିପାରିଲା ତା ଜାନୁକୁ ସିଏ ଚିରିଦେଲା ଏବଂ କିଏ ଦୁର୍ଯ୍ୟୋଧନ ଯୁଦ୍ଧରେ ହାରିଗଲା। ଦୁର୍ଯ୍ୟୋଧନ ପଚାରିଲେ, ମୁଁ ଆପଣଙ୍କର କଣ ଦୋଷ କରିଥିଲି? କିଏ ପଚାରିଲେ? ଦୁର୍ଯ୍ୟୋଧନ କାହାକୁ ପଚାରିଲେ? ଜଗନ୍ନାଥଙ୍କୁ ପଚାରିଲେ, ରାମ ଶ୍ରୀକୃଷ୍ଣଙ୍କୁ ପଚାରିଲେ ଯେ ମୁଁ ଆପଣଙ୍କ କଣ ଦୋଷ କରିଥିଲି ଯେ ମତେ ଆପଣ ଆଖି ମାରିକି ମତେ ମାରିଦେଲେ? ସେ କହିଲେ, ତୁ ମତେ ଗୋଟେ ବର ମାଗ।
ଶେଷରେ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ସହିତ ସଭା କାର୍ଯ୍ୟ ଶେଷ ହୋଇଥିଲା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।